ଯେଉଁମାନେ ବି ଅଛନ୍ତି, ମୁଁ ଆଗ ଅପିଲ କରୁଛି, ସମସ୍ତେ ଆଗ ସରେଣ୍ଡର କରିଯାଆନ୍ତୁ। କିଛି ଆକ୍ସନ୍ ନିଆଯିବନି, ସରେଣ୍ଡର କରିଯାଆନ୍ତୁ। ଆଉ ଯଦି ସରେଣ୍ଡର ନ କରିବେ ତ ଆକ୍ସନ୍ ନିଆଯିବ।
ରାସନ କାର୍ଡଧାରୀଙ୍କୁ ନେଇ ଆସିଲା ବଡ଼ ଖବର। ଅଯୋଗ୍ୟ ହିତାଧିକାରୀ ତୁରନ୍ତ କରନ୍ତୁ ସରେଣ୍ଡର, ନହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆକ୍ସନ ମୋଡକୁ ଆସିଲେ ଯୋଗାଣ ମନ୍ତ୍ରୀ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଅଯୋଗ୍ୟ ରାସନ କାର୍ଡଧାରୀ ତୁରନ୍ତ କରନ୍ତୁ ସରେଣ୍ଡର। ଅଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ସରେଣ୍ଡର ନ କରିଥିଲେ ତାଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଉ ଆକ୍ସନ ମୋଡକୁ ଆସି ଏମିତି କିଛି ସୂଚନା ଦେଇଛନ୍ତି ଏବେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ସବୁ ପ୍ରକାରର ଲୋକ ଅଛନ୍ତି ଯେଉଁମାନେ ହାତେଇଛନ୍ତି ଇଏ କାର୍ଡ଼, ଯେଉଁଟା ନେବା ଉଚିତ ନୁହେଁ।
ହଁ ଆଜ୍ଞା, ସାରା ରାଜ୍ୟରେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ ଏବେ ଅଛନ୍ତି। କିଏ ସରକାରୀ ଚାକିରି କରିଛି ତ ଆଉ କିଏ ଡାକ୍ତର ଓ ଶିକ୍ଷକ। ଏଇଭଳି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ କି ସରକାରୀ ଚାକିରି କରିଛନ୍ତି, ହେଲେ ସରକାରଙ୍କ ଠାରୁ ପାଉଛନ୍ତି ଚାଉଳ ଓ ଗହମ। ବର୍ଷ ବର୍ଷ ଧରି ରାସନ କାର୍ଡକୁ ଧରି ସରକାରଙ୍କର ଏଭଳି ସୁବିଧାର ଉଠାଉଥିଲେ ଫାଇଦା। ଆଉ ସେମାନଙ୍କ ବିରୋଧରେ ଖବର ଜାଣିବା ପରେ ଆକ୍ସନ ନେଇଛନ୍ତି ମନ୍ତ୍ରୀ। କହିଛନ୍ତି ଯେ eKYC ସରିବା ପୂର୍ବରୁ ତୁରନ୍ତ କରିଦିଅନ୍ତୁ ସରେଣ୍ଡର। ସରେଣ୍ଡର କଲେ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି। ଆଉ ଯଦି କୌଣସି ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡକୁ ଏବେ ବି ନିଜ ପାଖରେ ରଖିଛନ୍ତି, ସେମାନଙ୍କ ଉପରେ ନିଆଯିବ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାରଣ ସେଇଭଳି ହିତାଧିକାରୀଙ୍କ ଉପରେ କଡ଼ା ନଜର ରଖିଛନ୍ତି ସରକାର। ଯଦି ଏବେ ବି କୌଣସି ଅଯୋଗ୍ୟ ହିତାଧିକାରୀ ନିଜ ପାଖରେ ରାସନ କାର୍ଡକୁ ଲୁଚାଇ ରଖିଛନ୍ତି ଆଉ ସରକାରଙ୍କର ଏଭଳି ସୁବିଧାର ଫାଇଦା ଉଠାଉଛନ୍ତି, ଆଉ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୁଲ୍ଲମ ଖୁଲ୍ଲା କହିଛନ୍ତି ଏବେ ମନ୍ତ୍ରୀ।
ତେଣୁ ତାଙ୍କୁ ମୁଁ ନିବେଦନ କରୁଛି ଯେ ସେମାନେ ସରେଣ୍ଡର କରିଯାଆନ୍ତୁ before action will be taken against them.
କିଛି ଡେଡଲାଇନ୍ ଦିଆଯିବ କି ତାଙ୍କୁ ସରେଣ୍ଡର?
ନାଇଁ, ଡେଡ଼ଲାଇନ୍ ନାହିଁ। ସେମାନେ ତୁରନ୍ତ ସରେଣ୍ଡର କରିଦିଅନ୍ତୁ। ଆମେ eKYC ସରିବା ପୂର୍ବରୁ ଛାଡ଼ି ଦିଅନ୍ତୁ।
Bureau report, Odisha Bhaskar.